ଆଠମଲ୍ଲିକ ଏନ୍ଏସିରେ ଜଗନ୍ନାଥ ମନ୍ଦିର ପରିସରରେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଆଜି ଅଷ୍ଟପ୍ରହର ନାମଯଜ୍ଞ ଉଦଯାପିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟେକ ୱାର୍ଡରୁ ପୁରୁଷ, ମହିଳା ସ୍ଥାନୀୟ ଅମୁହା ପୋଖରୀରୁ କଳସରେ ଜଳ ଆଣି ନଗର ପରିକ୍ରମା କରି ଲକ୍ଷ୍ମୀ ନାରାୟଣ ମନ୍ଦିରର ରାଧାକୃଷ୍ଣ ମୂର୍ତ୍ତିଙ୍କୁ ପାଲିଙ୍କିରେ ବସାଇ ପୂଜା ମଣ୍ଡପକୁ ଆଣିଥିଲେ। ଏହାପରେ ପୂଜା ଆରମ୍ଭ ହୋଇଥିଲା। ଆଖପାଖ ଅଞ୍ଚଳରୁ 15ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଭଲ ସଂକୀର୍ତ୍ତନ ମଣ୍ଡଳୀକୁ କପ୍ ପ୍ରଦାନ କରାଯାଇଥିଲା। ଏଥିରେ ଆଠମଲ୍ଲିକ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ଯୋଗଦେଇ ପୂଜା କରିଥିଲେ। ସନ୍ତୋଷ ତ୍ରିପାଠୀ, ବାବୁ ଦାସ, ଅମିୟ ଦାସ, ଅଶୋକ ଅଗ୍ରୱାଲ, ହଟକେଶ୍ୱର ରଥ ପ୍ରମୁଖ ଯୋଗ ଦେଇଥିଲେ। ସେପରି ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆଠମଲ୍ଲିକ ଅଧିଷ୍ଠାତ୍ରୀ ଦେବୀ ମା ମହେଶ୍ୱରୀଙ୍କ ଦୋଳଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆଜି ମା ମହେଶ୍ୱରୀ ଏବଂ ଦୋଳଗୋବିନ୍ଦଙ୍କ ସ୍ୱତନ୍ତ୍ର ପୂଜା କରାଯାଇଥିଲା। ରାତି 8ଟା ବେଳେ ମା ମହେଶ୍ୱରୀ ଏବଂ ଶ୍ରୀ ଦୋଳଗୋବିନ୍ଦଙ୍କୁ ପାଲିଙ୍କିରେ ବସାଇ ସହର ପରିକ୍ରମା କରାଯାଇ ଦୋଳ ପଡ଼ିଆସ୍ଥିତ ପଡ଼ିଆରେ ପହଞ୍ଚି ପୂଜା କରାଯାଇଥିଲା ଏବଂ ପୂଜା ପରେ ମା ମହେଶ୍ୱରୀ ଏବଂ ଦୋଳଗୋବିନ୍ଦ ମନ୍ଦିରକୁ ଫେରିଥିଲେ। କରୋନା କଟକଣା ଭିତରେ ଅଷ୍ଟପ୍ରହର ନାମଯଜ୍ଞ ହୋଇଥିଲା। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।